ପାର୍ଟିକୁ ପଇସା ଫେରାଇବା ପରେ ନୂଆ ମୋଡ଼ରେ ପିୟୁଷ। ମନୋରଞ୍ଜନର ମାଧ୍ୟମ ବଦଳାଇବେ ପିୟୁଷ ତ୍ରିପାଠୀ। ଯାତ୍ରା ଜଗତ ଛାଡ଼ି ଏବେ ବଡ଼ ପରଦାରେ ଆସିବେ ନଜର। ପାଖକୁ ଆସିଲାଣି ଦୁଇଟି ଫିଲ୍ମ ପ୍ରଯୋଜକଙ୍କ ନୂଆ ନୂଆ ଅଫର। ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଆସୁଥିବା ବିବାଦୀୟ ଜଲିଉଡ ହିରୋ ପିୟୁଷଙ୍କୁ ନେଇ ଏବେ ଆସିଛି ବଡ଼ ଅପଡେଟ୍। ଯାତ୍ରା ଜଗତର ହାଇପେଡ୍ ଆର୍ଟିଷ୍ଟ ଭାବେ ଜଣାଶୁଣା ପିୟୁଷ ତ୍ରିପାଠୀ ଦୁଇଟି ପାର୍ଟିରୁ ନେଇଥିବା ଟଙ୍କା ଫେରାଇବା ପରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଟଙ୍କା ଫେରାଇବା ପରେ ମାଲିକ ସଂଘ ବୈଠକର ନିଷ୍ପତ୍ତି ଅନୁଯାୟୀ ପିୟୁଷ ଏବେ ଯାତ୍ରା ମଞ୍ଚରୁ ଓହରି ଯାଇଛନ୍ତି। ଆଉ ମଞ୍ଚ ଉପରେ କରିବେନି ଯାତ୍ରା, ଆଗକୁ ରୂପେଲି ପରଦାରେ ଦେଖାଇବେ ନିଜ ଅଭିନୟର ଜଲୱା। ବହୁତ ଦିନ ଧରି ଚାଲିଥିବା ଯାତ୍ରା ବିବାଦରେ ପେଶି ହୋଇଯାଇଥିଲେ ପିୟୁଷ ତ୍ରିପାଠୀ। ଆଉ ବିବାଦ ପରେ ଏବେ ସେ ସୂଚନା ଦେଇଛନ୍ତି ଯେ ଆସନ୍ତା ବର୍ଷ ସେ ଆଉ ଯାତ୍ରାରେ ଅଭିନୟ କରିବେ ନାହିଁ। କିନ୍ତୁ ଆଗାମୀ ଦିନରେ ଯାତ୍ରା ମଞ୍ଚରେ ସାମିଲ ନହେଲେ ବି ବହୁତ ଜଲଦି ଫିଲ୍ମ ପରଦାରେ ନଜର ଆସିପାରନ୍ତି ପିୟୁଷ। ଏକଥା ଆମେ କହୁନୁ, ଏ ବିଷୟରେ ପିୟୁଷ ପରୋକ୍ଷ ଭାବରେ କହିଥିବା ସାମ୍ନାକୁ ଆସିଛି। କାରଣ ବର୍ତ୍ତମାନ ଯାତ୍ରା ମାଲିକଙ୍କୁ ସମସ୍ତ ଟଙ୍କା ଫେରାଇବା ପରେ ପିୟୁଷଙ୍କ ଉପରୁ ଧୀରେ ଧୀରେ ବିବାଦ ହଟିବାରେ ଲାଗିଛି। ଆଉ ଏବେ ବିବାଦ ହଟିବା ପରେ ତାଙ୍କ ପାଖକୁ ବିଭିନ୍ନ ଫିଲ୍ମର ଅଫର ମଧ୍ୟ ଆସିଛି। ଆଉ ତାଙ୍କର ମଧ୍ୟ ଫିଲ୍ମ ପ୍ରତି ଆଗ୍ରହ ଥିବା ସେ କହିଛନ୍ତି। ନିକଟରେ ଏକ ଗଣମାଧ୍ୟମରେ ଦେଇଥିବା ଏକ ସାକ୍ଷାତକାରରେ ଅନେକ ଫିଲ୍ମ ପ୍ରଯୋଜକ ତାଙ୍କ ପାଖକୁ ଅଫର ପରେ ଅଫର ପଠାଇଥିବା ନେଇ ଖୁଲାସା କରିଛନ୍ତି ପିୟୁଷ। ଆଉ ସେ ଏବେ ଯାତ୍ରା ମଞ୍ଚ ଛାଡ଼ି ଖୁବ୍ ଶୀଘ୍ର ଫିଲ୍ମ ଜଗତର ରୂପେଲି ପରଦାରେ ନଜର ଆସିପାରନ୍ତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।